ଆମ ଦେଶ ସ୍ୱାଧୀନତା ପ୍ରାପ୍ତ ହୋଇ ଆଜକୁ 78 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ନିମନ୍ତେ ଉତ୍ତମ ରାସ୍ତାଘାଟ ଏବଂ ପାନୀୟ ଜଳର ସୁବିଧା ନାହିଁ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀଙ୍କ ପାଖରେ ସରକାରଙ୍କର ଯେଉଁ ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି ଏବଂ ସୁବିଧାଠାରୁ ଗ୍ରାମବାସୀ ବଞ୍ଚିତ। ଏହିପରି ଦୃଶ୍ୟ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ଗ୍ରାମ ପଞ୍ଚାୟତର ଟାହାଟିପଦର ଗ୍ରାମରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଟାହାଟିପଦର ଗ୍ରାମରେ ପାଖାପାଖି 50 ଘର ସହିତ 300ରୁ ଅଧିକ ଜନଗହଳି ବସବାସ କରନ୍ତି। ନା ଏଠି ସରକାରଙ୍କ ତରଫରୁ ଉତ୍ତମ ପାନୀୟ ଜଳର ସୁବିଧା ଅଛି, ନା ଉତ୍ତମ ରାସ୍ତାର ସୁବିଧା ଅଛି। ଛୋଟ ଛୋଟ କୋମଳ କୁନି କୁନି ଶିଶୁମାନଙ୍କ ପାଇଁ ମିନି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠାରେ ସୁବିଧା ନାହିଁ। ଗ୍ରାମରେ ଯେଉଁ ସରକାରଙ୍କ ତରଫରୁ ଗୋଟିଏ ନଳକୂପ ଅଛି, ତାହା ମଧ୍ୟ 2 ବର୍ଷରୁ ଅଧିକ ସମୟ ଧରି ଅଚଳ ଅବସ୍ଥାରେ ପଡ଼ିଛି। ଏନେଇ ଗ୍ରାମବାସୀ ବାଧ୍ୟ ହୋଇ ସେହି ଚୁଆଁର ଅଶୁଦ୍ଧ ପାଣିକୁ ପିଉଛନ୍ତି। ଅନ୍ୟପଟେ ବର୍ଷା ଦିନମାନଙ୍କରେ ବର୍ଷା ସହ କାଦୁଅର ସରସର ସହିତ ନଦୀର ପାଣି ଦେଇ କିପରି ବା ଛୋଟ ଛୋଟ କୋମଳ କୁନି କୁନି ଶିଶୁମାନେ ଯିବେ ଅଙ୍ଗନବାଡ଼ି କେନ୍ଦ୍ରକୁ? ଆପଣ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଟାହାଟିପଦର ଗ୍ରାମଠାରେ ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ ନିମନ୍ତେ ରାସ୍ତାର ସୁବିଧା ଏବଂ ଉତ୍ତମ ପାନୀୟ ଜଳର ସୁବିଧା ନଥିବାରୁ ଏଠାରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ଆଜି ଗ୍ରାମବାସୀ ବାଧ୍ୟ ହୋଇ ସରକାରଙ୍କ ଉପରେ ଅଭିଯୋଗ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ନଦୀ ନାଳ ପଡ଼ିଗଲା, ରାସ୍ତାଘାଟ ଅନ୍ଧାର ହେଇଗଲା, ମୁଁ ଯାଇପାରିଲି ନାହିଁ। ମୋର ସାଇନ୍ସ ପଢିଲା ଝିଅକୁ ମୁଁ ଆଜି ଦାନ କରିଦେଲି ଆଜ୍ଞା। ମତେ ମେଡିକାଲ ବି ଟିକେ ମିଳିଲା ନାହିଁ ଆଜ୍ଞା। ମୁଁ କେତେ ଦୁଃଖରେ ମୋର ଝିଅକୁ ଏ ଘର ଭିତରେ ରଖିକି ଆଜ୍ଞା। ସେ ସାଇନ୍ସ ପାଠ ପଢୁଥିଲେ ପାରଳାଖେମୁଣ୍ଡି ଠାରେ। ତାର ସବୁ +2 ପରୀକ୍ଷା ଦେଇ ସେକେଣ୍ଡ ଇୟର ପାସ୍ ହେଇଥିଲା ଆଜ୍ଞା। ମୋର ସନ୍ତାନ ଏତେ ଆକୁଳ ବିକୁଳ ହେଲା, ମତେ ମେଡିକାଲ ନିଅ ବୋଲି ଏତେ କାନ୍ଦିଲା। କୋଉ ପଟେ ନେଇ ଦେଖିଲୁ, ଆମକୁ ସୁବିଧା ହେଲା ନାହିଁ ଆଜ୍ଞା। ବହୁତ କଦର୍ଯ୍ୟରେ ମୋର ଝିଅର ପ୍ରାଣ ଚାଲିଗଲା। ଆମକୁ ରାସ୍ତାଘାଟ ହେଲେ ଟିକେ ନାହିଁ, ପାଣି ଟିକେ ହେଲେ ନାହିଁ। ଏ ନାଳ ପାଣି ପିଇକି ଆମେ କେତେ ଆକୁଳ ବିକୁଳ ହେଲୁ ଆଜ୍ଞା। ଆମକୁ ଟିକେ ଦୟା କର। କଣ ପାଣି, ରାସ୍ତା, ବ୍ରିଜ ଆମକୁ ଏଇଟା ଆମକୁ ମିଳୁ ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପ୍ରୀତି ପ୍ରିୟଦର୍ଶିନୀ ପଟମାଝୀ। ଆମ ଗ୍ରାମ ହେଉଛି ଟାଟିପଦର। ଆମର ଏଠି ଗାଁରେ ନଳକୂଅ ଗୋଟିଏ ଅଛି, କିନ୍ତୁ ଆମର କୌଣସି ସେ ନଳକୂଅ ପାଣି ଆସୁନି, 5 ବର୍ଷ ହେଲାଣି। ଆଉ ପାଣି ଆସିବା ନ ଆସି ଆସିନଥିବା ଦ୍ୱାରୁ ଆମେ ଚୁଆଁ ପାଣି ପିଉଛୁ। ବହୁତ ପାଣି ବର୍ଷା ଆସିବା ଦ୍ୱାରା ବର୍ଷା ପାଣିର ଗୋଳିଆ ହେଉଛି, ପିଇକି ଆମେ ବହୁତ ଝାଡ଼ା ବାନ୍ତିରେ ଆକ୍ରାନ୍ତରେ ବି ପଡ଼ୁଛୁ। ବହୁତ ଅସୁବିଧାରେ ରହୁଛୁ ସେ ପାଣି ପିଇକି। ହଁ ସାର୍, ଜଣଉଛୁ, ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ ସାର୍, ହେଲେ ବି ଆମକୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମକୁ ଏ ପାଣି ସୁବିଧା କିଛି ଆମକୁ ଉପକୃତ ଦେଲେ ଆମେ ବହୁତ ଟିକେ ସୁବିଧା ପାଇଥାନ୍ତୁ।
ନମସ୍କାର, ମୋ ନାଁ ହେଉଛି ଗୋବିନ୍ଦ ବଳିଆରସିଂହ। ଆମ ଘର ହେଉଛି ତାଟିପଦର, 5 ନମ୍ବର ୱାର୍ଡ଼। ତାରି ଭିତରେ ମୁଁ ସରକାରଙ୍କୁ ବହୁତ, ଏ ଭାଇମାନେ ମଧ୍ୟ ଜାଣିଛନ୍ତି, ବେଶୀ ଅନୁରୋଧ କରିଛି, ଲକଡାଉନ୍ ସଟଡାଉନ୍ 20-21 ତାରିଖରେ ମାନେ ସବୁ କିଛି ଏ ରାସ୍ତା ପାଇଁ, ମେଡ଼ିକାଲ ପାଇଁ, ଅଙ୍ଗନବାଡ଼ି ପାଇଁ, ତାପରେ ଆମର ଜଳପାନୀୟ ପାଇଁ ବୋଲି ସମସ୍ତଙ୍କୁ ଅନୁରୋଧ କରିଛି, କଲେକ୍ଟର ମ୍ୟାଡ଼ାମଙ୍କୁ, ବିଡ଼ିଓଙ୍କୁ, ତାର ଜେରକ୍ସ କପି ଯାକ ମୋ ପାଖରେ ଅଛି। ତଥାପି ସରକାର ଗୁହାରି ଶୁଣୁନାହାନ୍ତି। ବିଶେଷ କରି ସମ୍ମୁଖୀନ ହେଉଛୁ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତାରି ଭିତରେ ଗୋଟେ ନଦୀ ଅଛି, ସେ ନଦୀର ମଧ୍ୟ କିଛି ସୁରକ୍ଷା ଦିଆଯାଉନି। ସେ ଗୋଟେ ମଧ୍ୟ ସାଙ୍କସନ୍ କଲେ ଆମେ ଉପକୃତ ହେଇଥାନ୍ତୁ। ତାରି ଭିତରେ ଏ ଯେଉଁ ଅଙ୍ଗନବାଡ଼ି କ୍ୱାର୍ଟର ମଧ୍ୟ ନାହିଁ। ଆମର କମ୍ ସେ କମ୍ 50ଟା ପରିବାର ମାନେ ଅଛୁ। 50ଟା ପରିବାର ଭିତରେ ଆମର ଯେମିତି ହେଲେ ଜନସଂଖ୍ୟା ପ୍ରାୟ 400 ପରେ ହେବ। ସେଥିରେ କୁନି କୁନି ପିଲାମାନେ ପ୍ରାୟ 25-30 ଖଣ୍ଡେ ଅଛନ୍ତି। ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦେଲେ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ। ତାପରେ ମେଡ଼ିକାଲର ସୁବିଧା ନାହିଁ, ଯାହାରି ଫଳରେ ରୋଗ ବ୍ୟାଧିରେ ଆମେ ଯେଉଁ ପାଣି ପିଇକି ଆମେ ଯେଉଁ ଆକ୍ରାନ୍ତ ହେଉଛୁ, ଝାଡ଼ା ବାନ୍ତି ଇତ୍ୟାଦି ହେଇକି ତ ହେନସ୍ଥା ହେଉଛୁ, ସେ ସଦାପ୍ରଭୁ ଆଗ ଜାଣୁଛନ୍ତି। ତେଣୁକରି ଆମେ ନିବେଦନ କରୁଛୁ ସରକାରକୁ, ଆମକୁ ଟିକେ ସୁବିଧା ଦିଆଯାଉ। ଏତେ ଦିନର ଦୁଃଖ, ଆମକୁ ଟିକେ ସୁବିଧା ଦିଆଯାଉ। ଆଉ ପାଣି ପାଇଁ ବୋଲିକି, ଯେଉଁ ସୋଲାର ପାଇଁ ବୋଲି ମଧ୍ୟ ଆମେ ନିବେଦନ କରିଛୁ, ତଥାପି କୌଣସି ପଦକ୍ଷେପ ନିଆଯାଉନି। ମୁଁ ବିଶେଷ ହାତ ଯୋଡ଼ିକି ନିବେଦନ କରୁଛି ସରକାର ଆଗରେ, ଏସବୁ ପୂରଣ କଲେ ଆମେ ଚିର ଉପକୃତ ହେଇଥାନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମାମି ମଳିକ। ଆମ ଗାଁ ହେଉଛି ଟାଟିପଦର। ଆଉ ଆମର ପାନୀୟ ଜଳର ଅସୁବିଧା ହେଉଛି। ଆଉ ଆମ ଅଙ୍ଗନବାଡ଼ି ବି ସ୍କୁଲ ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ନଦୀ ପଟେ ଯାଉଛନ୍ତି ଆଉ ଚରରେ ଯିବାକୁ ପିଲାମାନେ ଯାଇପାରୁନାହାନ୍ତି। ସେମିତି ହେଇକି ଆମକୁ ସରକାରକୁ ଅନୁରୋଧ, ଆଉ ପାନୀୟ ଜଳର ବ୍ୟବସ୍ଥା କରିଦିଅନ୍ତୁ ଆଉ ରାସ୍ତାର ଟିକେ ଆମକୁ ବ୍ୟବସ୍ଥା କରିଦେଲେ ଆପଣ ଭଲ ହୋଇଥାନ୍ତା।
ଦର୍ଶକ ବନ୍ଧୁ, ଏହି ଭିଜୁଆଲ ଉପରେ ଥରେ ଦୃଷ୍ଟିପାତ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଠି ଛୋଟ ଛୋଟ କୁନି କୁନି କୋମଳ ଅଙ୍ଗନବାଡ଼ି ଯିବା ଛାତ୍ରଛାତ୍ରୀ କିପରି ସେମାନେ ଏହି ରାସ୍ତା ମାଧ୍ୟମରେ ସେମାନେ ଟାହାଟିପଦ ଠାରୁ 2ରୁ 3 କିଲୋମିଟର ଦୂରତା ବିଶିଷ୍ଟ ଗଦାପୁରକୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ କିପରି ସେମାନେ ଯିବେ ଏହି ରାସ୍ତା ମାଧ୍ୟମରେ, ଆପଣ ଦେଖନ୍ତୁ ଏହି ଭିଜୁଆଲଟି, ଯାହାକି ବର୍ଷା ହେଇଥିବାରୁ ବର୍ଷା ଦିନରେ ଏହା ଯାତାୟାତରେ ବାଧକ ସାଜିଛି। ଟାହାଟିପଦର ଗ୍ରାମଠାରୁ ଆରଡି ରୋଡ଼କୁ ସେମାନେ ଯଦି ସେହି ଜିରିଙ୍ଗପାଟା ଦେଇକି ଯିବେ, ତାହେଲେ ତାଙ୍କୁ ବହୁତ ଦୂରତା ଲାଗିବ। ସେଥିପାଇଁ ସବୁବେଳେ ଏହି ସର୍ଟକଟ୍ ରାସ୍ତାରେ ହିଁ ସେମାନେ ଗଦାପୁରକୁ ସେମାନେ ଯାତାୟାତ କରିଥାନ୍ତି। କିନ୍ତୁ ବହୁତ ଦୁଃଖର ବିଷୟଟି, କୌଣସି ନଦୀକୁ ପାର ହେବା ପାଇଁ ବ୍ୟାରେଜ ସିଷ୍ଟମ ନଥିବାରୁ ବାଧକ ସାଜିଛି।
ନମସ୍କାର, ମୋର ନାମ ମନମୋହନ ମାଝୀ, ଟାହାଟିପଦର ଗ୍ରାମ, ଟାହାଟିପଦର। ଏଠି ଆମର ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ରାସ୍ତା ତ ଯେଉଁ ପ୍ରକାର ଅବସ୍ଥା ଅଛି, ସାଇକେଲ ବାଇକ୍ ଯିବାକୁ ମଧ୍ୟ ବହୁତ କଷ୍ଟ ହେଉଛି। ଆଉ ଆମ୍ବୁଲାନ୍ସ ତ ଆଇବାର ଦୂରର କଥା। ସେଥିପାଇଁ ବୋଲି ଆମର ରାସ୍ତାର ବହୁତ ପ୍ରୋବ୍ଲେମ୍। ତାପରେ ପାନୀୟ ଜଳ ନଳକୂଅ ଗୋଟେ ଅଛି, କିନ୍ତୁ 400 500 ଲୋକମାନଙ୍କ ମଧ୍ୟରେ ସେ ନଳକୂଅ ମଧ୍ୟ 5 ବର୍ଷ 6 ବର୍ଷ ହେଲା ଡ୍ୟାମେଜ୍ ହେଇକି ଅଛି। ଆମେ କେତେ କମ୍ପ୍ଲେନ୍ କଲୁ, କେତେ କ'ଣ କଲୁ, ତଥାପି ଆଉ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଆଉ ତୃତୀୟ ନମ୍ବର ହେଲା ଆମର ଅଙ୍ଗନବାଡ଼ି ସେଣ୍ଟର ଏଠି ନାହିଁ। ଗଦାପୁର ଅଙ୍ଗନବାଡ଼ି ଅଛି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଯାଉଛନ୍ତି, 2 କିଲୋମିଟର 3 କିଲୋମିଟର ଚାଲିକି ଯାଉଛନ୍ତି, କିନ୍ତୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଗୋଟେ ନଦୀ ପଡ଼ିଯାଉଛି, ସେ ନଦୀରେ କାଠ ଗୋଟେ ପଡ଼ିଛି, ସେ କାଠ ଡେଇଁକି ପିଲାମାନେ ଯିବେ। ବର୍ଷା ଦିନରେ ଯାଇ ମଧ୍ୟ ପାରୁନାହାନ୍ତି। ସେଥିପାଇଁ ବୋଲି ଆଉ ଆମେ ବିନତି ଅନୁରୋଧ କରୁଛୁ ଯେ ଆମର ତିନିଟା ଜିନିଷ, ରାସ୍ତା, ଅଙ୍ଗନବାଡ଼ି ଆଉ ପାନୀୟ ଜଳର ସୁବିଧା କରିଦେଲେ ଆମେ ଏ ଟାହାଟିପଦର ଗ୍ରାମବାସୀ ଚିର ଉପକୃତ ହେଇଥାନ୍ତୁ।
ନମସ୍କାର, ମୋ ନାଁ ହେଉଛି ଜୁଲୁ ସୁଭାଷ ସୁନ୍ଦର। ମୁଁ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଆମର ଏଇଠି ବହୁତ ପ୍ରୋବ୍ଲେମ୍ ଅଛି। ତ ମେନଲି ଆମର ପାନୀୟ ଜଳ ଉପରେ ବହୁତ ପ୍ରୋବ୍ଲେମ୍। ଆମେ ଏଇଠି ଲୋକ ମାନେ ବସବାସ କରୁଛନ୍ତି, 50 ଘର ହେବେ। 50 ଘରରୁ ଆମର 400 ଲୋକ ଅଛନ୍ତି, 400 ପରେ ହିଁ ଲୋକ ହେବେ। ତ ସେମାନେ ସବୁ ବ୍ୟବହାର କରୁଛନ୍ତି। ଆମର ଏଇ ଟାଟିପଦର ଗ୍ରାମରେ ଗୋଟେ ହିଁ ନଳକୂପ ଅଛି। ତ ଏ ନଳକୂପ ଆଜକୁ 5 ବର୍ଷ ହେଲାଣି ଏଇଟା ଡ୍ୟାମେଜ୍ ହେଇକି ଅବସ୍ଥାରେ ଅଛି। ତ ୟା ଉପରେ ଆମେ ବହୁତ ଥର ଆମେ କହିଲୁଣି, କିନ୍ତୁ ସେଟାକୁ ମରାମତି କରାଯାଇ ପାରୁନି। ତ ସେଥିପାଇଁ ଲୋକ ବାଧ୍ୟ ହେଇକି ବ୍ୟବହାର କରନ୍ତି ଆମର ଚୁଆଁ ପାଣି। ତ ଚୁଆଁ ପାଣି ବର୍ଷା ଦିନେ ଗୋଳିଆ ହୁଏ। ତ ସେ ପାଣି ଯେତେବେଳେ ଲୋକ ପିଉଛନ୍ତି, ତ ସମସ୍ତେ ରୋଗରେ ଆକ୍ରାନ୍ତ ବି ହୁଅନ୍ତି। ତ ସେ ରୋଗରେ ଯେତେବେଳେ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ମେଡ଼ିକାଲ ନେବାକୁ ମଧ୍ୟ ଆମର ଏଇଠି ରାସ୍ତାର ସୁବିଧା ନାହିଁ। ତ ଯଦି ବର୍ଷା ହେଇଗଲା ବା ଯାହା ବି ହେଇଗଲେ, ମାନେ ରାସ୍ତାର ସୁବିଧା ଠିକ୍ ନାହିଁ, ତ ଲୋକ କ'ଣ କରନ୍ତି, ମେଡ଼ିକାଲ ନେବାକୁ ଲୋକମାନେ ବୋହିକି ନିଅନ୍ତି।
ସେଇଟା ବି ବହୁତ ହଇରାଣ ହୁଅନ୍ତି। ଆମ୍ବୁଲାନ୍ସର ତ ଜମା ହିଁ ସୁବିଧା ନାହିଁ। ତ ସେକେଣ୍ଡ ହେଉଛି ଆମର ଏଇଠି ବହୁତ କୁନି କୁନି ପିଲା ଅଛନ୍ତି। ଆଜିକୁ ମାନେ 20ରୁ 30 ପିଲା ଅଛନ୍ତି। ସେମାନେ ଟାଟିପଦର ଗ୍ରାମ ଅଙ୍ଗନବାଡ଼ି ସେଣ୍ଟରଟା ନାହିଁ, ତ ସେମାନେ ଯାଆନ୍ତି ଗଦାପୁର ଗ୍ରାମକୁ। ମାନେ ଏଠୁ ଟାଟିପଦରରୁ ଗଦାପୁର ଗ୍ରାମ ହେଉଛି 2 କିଲୋମିଟର ହେବ। ତ ସେଠି ଯିବା ପାଇଁ ବୋଲିକି ରାସ୍ତା ସୁବିଧା ନାହିଁ। ଗୋଟେ ସେଥିମଧ୍ୟରେ ଗୋଟେ ନଦୀଟେ ପଡ଼େ, ତ ସେଥିରେ ଗୋଟେ ଶଙ୍ଖ ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ସେ ନଦୀରେ ବର୍ତ୍ତମାନ ଏବେ କାଠରେ ଚାଲିକି ଯାଆନ୍ତି ପିଲାମାନେ। ବହୁତ ଥର ପଡ଼ିଯାଆନ୍ତି ବି, ସେମାନେ ଓଦା ହେଇକି ଯାଆନ୍ତି, ତାପରେ ନେକ୍ସଟ ସେଇଠୁ ରିଟର୍ନ ହେଇକି ଆସନ୍ତି। ତେଣୁକରି ମୁଁ ବହୁତ ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ଆମର ଏଇଠି ଆମର ପାନୀୟ ଜଳ ବ୍ୟବସ୍ଥା, ସେକେଣ୍ଡ ହେଉଛି ଆମର ରାସ୍ତାଘାଟ ମରାମତି ପାଇଁ, ଆଉ ଆମର ଏଇଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ଉପସ୍ଥାପନ କରିଦେଲେ ଆମେ ବହୁତ ଚିରଉପକୃତ ହେଇଥାନ୍ତେ।